ଜୟ ଜଗନ୍ନାଥ। ଆଜି ଆମେ ସୁଜିର ଗୋଲାପଜାମୁନ ପ୍ରସ୍ତୁତ କରିବା। ତା ପାଇଁ ଏଠି ମୁଁ 10 ଟଙ୍କିଆ ବାଲା ସୁଜି ପକେଟ୍ ଗୋଟେ ନେଇକି ହାଫ୍ ନେଇଛି ସୁଜି, ଅମୁଲ 10 ଟଙ୍କିଆ ବାଲା ନେଇଛି ଦୁଇଟା। ଆଉ ତା ସହିତ ମୁଁ ଏଠି ଚିନି, ଯେଉଁ କପ୍ରେ ମୁଁ ସୁଜି ମାପିକି ନେଇଥିଲି ସେଇ କପ୍ରେ ଚିନି ମାପିକି ନେଇଛି, ଆଉ ଦୁଇଟା ଏଲାଇଚି ନେଇଛି। ତ ତା ପାଇଁ ଆମେ ଏଠି ଯଦି ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହେବ, 5 ମିନିଟ୍ରେ ଏଇ ମିଠାଟା ଆମେ ପ୍ରସ୍ତୁତ କରିବା। ତ ସୁଜି ସୁଜି ସ୍ମେଲ୍ ହେବନି, ତା ପାଇଁ କ'ଣ ସିକ୍ରେଟ୍ ମୁଁ କହୁଛି ଆପଣଙ୍କୁ, ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଜମା। ତ ଏଇଠି ଆପଣମାନେ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଘିଅ ନଥିବ, ରିଫାଇନ୍ ଅଏଲ୍ କିଛି ନେଇନେବେ। ତାପରେ ସୁଜିଟାକୁ ଦେବେ ଲୋ ଆଞ୍ଚରେ, ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା, ତାକି ଆମର ସୁଜିର ଯେଉଁ ସ୍ମେଲ୍ଟା ପଳେଇବ। ଭଲସେ ଭାଜିବେ। ଆଉ ଏଇଠି ମୁଁ ଗୋଟେ ସିକ୍ରେଟ୍ ଯେଉଁ କହିଥିଲି ଆପଣଙ୍କୁ କହିବି, ଯେତେବେଳେ ଆପଣ, ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିବି, ମାନେ ଲାଷ୍ଟରେ କହିବି ଯେ ସୁଜିର ସ୍ମେଲ୍ଟା କେମିତି ନ ଆସିବ ମିଠାରେ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଲାଲି ଲାଲି କରିକି ଭାଜିବେନି, ତାକୁ ହ୍ୱାଇଟ୍ ହିଁ ଥିବ, ଯେମିତି ପୋଡ଼ି ନଯିବ ସେମିତି ଭାବରେ ଭାଜିବା। ଯେହେତୁ ଏଇଟା ଆମେ ମାନେ ସୁଜିର କରୁଛୁ, ତ ସୁଜିର ସ୍ମେଲ୍ଟା ଟିକେ ହେଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଷ୍ଟେଜ୍ରେ କ'ଣ କରିବେ, ଆପଣଙ୍କ ପାଖରେ ଯେଉଁ କ୍ଷୀର ଥିବ, କ୍ଷୀର ନେଇଥିବେ କିଛି ଯେଉଁ 10 ଟଙ୍କିଆ ବାଲା କ୍ଷୀର, ତାକୁ ପାଣିରେ ଟିକେ ଗୁଡ଼େଇ ରଖିଥିବେ, ଅଳ୍ପ ଶୁଖିଲା ରଖିଥିବେ ଆଉ ଅଳ୍ପ ଟିକେ ଗୁଡ଼େଇ କରିକି ସେଠି ଆପଣ ଦେଇଦେବେ। ମାନେ 10 ଟଙ୍କିଆ ଦୁଇଟା ଅମୁଲ ମାନେ 20 ଟଙ୍କାରେ ମିଳିଥାଏ। 10 ଟଙ୍କିଆ ବାଲା ଯେଉଁ ପକେଟ୍ଟା ମିଳିଥିବ, ଗୋଟେ ପକେଟ୍ରେ ଆପଣ ପାଣି ଗୁଡ଼େଇକି ରଖିବେ ଆଉ ଗୋଟେ ପକେଟ୍ଟା ଗୁଣ୍ଡଟା ସାଇଡ଼୍ରେ ରଖିଥିବେ। ତାକୁ ଆପଣ ଏମିତି କରିକି ପାଣି ଦେଇକି ସେଇ ଯେଉଁ କପରେ ଆପଣ ସୁଜି ନେଇଥିଲେ ମେଜରମେଣ୍ଟ କରିକି, ସେଇ କପରେ ହିଁ ଆପଣ ପାଣି ନେଇକି କପ୍ରେ ତାକୁ ଆପଣ ଦେଇଦେବେ। ଦେଇ ସାରିଲା ପରେ ଏପଟ ସେପଟ ଯେମିତି ଖଡ଼ି ଘାଣ୍ଟନ୍ତି, ଯେମିତି ସୁଜି କରନ୍ତି, ସେମିତି ହିଁ ଆପଣ ଭଲସେ ତାକୁ ଏପଟ ସେପଟ କରିକି ନାଡ଼ିଦେବା। ନାଡ଼ି ଦେଇ ସାରିଲା ପରେ ଆପଣ ତାକୁ ଯେମିତି ଆପଣ ମିଠା ବନାନ୍ତି, ରସଗୋଲା କି ଯାହା ବନେଇବେ, ସେମିତି ହିଁ ଆପଣ ଭଲସେ ତାକୁ ମାନେ ଦୋଡ଼ିବେ। ତ ତା ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଟିକେ, ଛାଡ଼ନ୍ତୁ। ତାପରେ ଏଠି ସୁଜି ମାନେ ଚିନି ଶିରା କରିବା ପାଇଁ ଏଠି ମୁଁ ଯେଉଁ ଦୁଇଟା ଏଲାଇଚି ନେଇଛି, ତାକୁ କୁଟି ଦେଇଛି। ଆଉ ପାଣି ଏଠି ଆପଣ ଯେଉଁ କପ୍ରେ ଆପଣ ମାନେ ଯେଉଁ ସୁଜି ନେଇଥିଲେ, ସେଇ ଗିନାରେ ହିଁ ଆପଣ ଗୋଟେ ଗିନାରୁ ଟିକେ ଅଧା, ମାନେ ଗୋଟେ ଗିନା ପାଣି ଫୁଲ୍ ଗିନା ନେବେ ଆଉ ତାଠୁ ଟିକେ କମ୍ ପାଣି ନେଇକି ଆପଣ ଫୁଟେଇବା ପାଇଁ ଛାଡ଼ିଦେବେ। ତାପରେ ଏଲାଇଚି ଦେଇଦେବେ ଆଉ ସେଇ ଚିନି ଯେଉଁ ନାପିକି ନେଇଥିଲେ, ସେଇ ଚିନିଟାକୁ ବି ପକାଇଦେବେ। ଦେଇକି ଭଲ ଭାବରେ ଆପଣ ଯେଉଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ତାକୁ ଅମୁଲ ଗୁଣ୍ଡା ଯେଉଁ ରଖିଥିଲେ ଆପଣ ଅମୁଲ 10 ଟଙ୍କିଆ ପାଉଡ଼ରଟାକୁ ପକାଇକି ଭଲସେ ମାନେ ଚଟକିବେ, ଯେମିତି ମାନେ ଅଟା ଚଟକିଲେ ପୁରା ପୁରା ଚିକଣିଆ କରିକି। ମାନେ ଏଇ ଚଟକିବାଟା ହିଁ ମେନ୍। ଯଦି ଆପଣ ଚଟକିବା କମ୍ କରିଦେବେ ନା, ତାହେଲେ ଆପଣଙ୍କର ଯେଉଁ ସୁଜିର ଇଏଟା, ମାନେ ଯେଉଁ ଗୋଲ ଗୋଲ ଯେଉଁ ଫୁଲିବଟା, ସେଇଟା ମାନେ ଫାଟିଯିବ। ତ ଆପଣ ଭଲସେ ତାକୁ ଚଟକି ଦେବେ, ମାନେ ପୁରା ମେଜରମେଣ୍ଟ କରିକି ଚଟକିବେ, ମାନେ ପୁରା ଚିକଣିଆ କରିକି। ତାପରେ ଦେଖନ୍ତୁ, ଏଠି ମୋର ଚିନି ଶିରାଟା କେତେ ସୁନ୍ଦର ଭାବରେ ହେଇଯାଇଛି, ମାନେ ଫୁଟି ଆସିଲାଣି। ଆପଣଙ୍କୁ ଗୋଟେ ଦେଖାଉଛି, ଗୋଟେ ଏମିତି ତାର ଭଳିଆ ଆସିବା ଦରକାର ନାହିଁ, ଖାଲି ଟିକେ ଝାଞ୍ଚ ହେଇଗଲେ, ମାନେ ପୁରା ଟିକେ ମାନେ ଗାଢ଼ ଗାଢ଼ ଏମିତି ହଳଦିଆ କଲର୍ ହେଇଯିବ ଯେତେବେଳେ, ସେତେବେଳେ ଆପଣଙ୍କର ଚିନିଟା ମାନେ ପ୍ରସ୍ତୁତ। ଫେଣ ଫେଣ, ମାନେ ଯେମିତି କ'ଣ ଫେଣ ଫେଣ ଉଠିଛି, ତାହେଲେ ଜାଣିବେ ମୋର ଚିନିଟା ମାନେ ଶିରାଟା ପ୍ରସ୍ତୁତ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆପଣ ଯେଉଁ ଗୋଲ ଗୋଲ କରିକି ରଖିଥିବେ ସୁଜିର ଯେଉଁ ଢୁଲାଟାକୁ, ମୁଁ ବାର ବାର କରି କହିଛି, ଆପଣ ସୁଜିଟାକୁ ଭଲ ଭାବରେ ମାନେ ଚଟକିବେ। ଚଟକିବାଟା ହିଁ ଆପଣଙ୍କର ହାତର ମାନେ ଯାଦୁ। ଯଦି ନ ଚଟକିବେ ବେଶୀ, ତାହେଲେ ସେଇଟା ଯେତେବେଳେ ପାଣିରେ ଦେବେ ନା, ଖୁଲିଯିବ। ତ ଆପଣ ଭଲ ଭାବରେ ଚଟକିବେ। ଚଟକି ସାରିଲା ପରେ ଯେଉଁ ଗୋଲ ଗୋଲ କରି ରଖିଥିବେ ଯେତେ ଗୁଡ଼ାକୁ ଆମର ଯେଉଁ ବଲ୍ ଗୁଡ଼ା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ହିଁ ଚିକୁଣିଆ କରିକି ଗୋଲ ଗୋଲ ଯେଉଁ କରିକି ମୁଁ ରଖିଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ପୁରା। ଦେଖନ୍ତୁ, କୌଣସିଟି ମୁଁ ମାନେ ଟିକେ ବି ମାନେ କ୍ରାକ୍ ନାଇଁନି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଅଛି କି କ୍ରାକ୍? ଗୋଟେ ଜାଗାରେ ବି କ୍ରାକ୍ ନାହିଁ। ତ ଆପଣ ଏଇ ଷ୍ଟେଜ୍ରେ ଯେଉଁ ମାନେ କ୍ରାକ୍ ଦେଖିବେ, ଯଦି କ୍ରାକ୍ ଥିବ ତାହେଲେ ସେଇଟା ଫାଟିଯିବ। ମୋର ଟିକେ ବି କ୍ରାକ୍ ନାହିଁ, ସବୁ ଜାଗାରେ ପୁରା ଚିକଣିଆ ଦେଖାଯାଉଛି। ଆପଣମାନେ ବି ଏମିତି ହିଁ ମୁଁ ଯେମିତି ବନେଇଲି, ପୁରା ଟିକେ ଧୈର୍ଯ୍ୟ ଧରିକି ଟିକେ ଚଟକିବେ। ଚଟକି ସାରିଲା ପରେ ଭଲସେ ଶକ୍ତି ଟିକେ ଲଗେଇବେ ସେଠି। ଆଉ ଦେଇ ସାରିଲା ପରେ ଆପଣ ତାକୁ ଗୋଟେ ଶିରାଟା ଗୋଟେ ସାଇଡ଼୍ରେ ଆମର ପ୍ରସ୍ତୁତ ହେଇଛି, ଗୋଟେ ସାଇଡ଼୍ରେ ରଖିଦେଇଛେ। ଏଠି ତେଲଟା ଗରମ କରିବା ପାଇଁ ଛାଡ଼ିଦେବା। ତେଲଟା ଗରମ ହେଇସାରିଲା ପରେ, ମାନେ ତେଲଟା ବି ଏତେ ହାଇ ଗରମ ହେବନି, ଅଳ୍ପ ଗରମ ହେବ, ଯେମିତି ଆମର ସୁଜିଟା ଇଏ ହେବ। ଯେହେତୁ ଆମେ ଗୋଲାପ ଜାମୁନ ବନାଉଛେ, ତ ଏଟାକୁ ଭଲ ଭାବରେ ଆମେ ଭାଜିଦେବା, ମାନେ ଲାଲ କରିକି ଛାଙ୍କିଦେବା। ଲାଲ ଲାଲ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି କଡ଼ା କରିକି ଲାଲ ଲାଲ କରିକି ଆପଣ ଭାଜିଦେବେ। ଦେଖିବେ, ବେଶୀ ହାଇ ଆଞ୍ଚରେ ଦେଲେ ଅମୁଲ ଯେହେତୁ ମିଠାଟା ନା, ପୋଡ଼ିଯିବ। ତ କମ୍ ଏମିତି ହିଁ ଆଞ୍ଚରେ, ମାନେ ଲୋ ଆଞ୍ଚରେ ଦେଖିବେ କେତେ ସୁନ୍ଦର ଭାବରେ ଭଲ ଭାବରେ ଭଜା ହେଇଗଲା, ଦେଖନ୍ତୁ। ତାପରେ ଯେଉଁ ଚିନି ଶିରାରେ ଆମେ ଗୋଟେ ଗୋଟେ କରିକି ତାକୁ ସବୁ ବତୁରାଇବା ପାଇଁ ଛାଡ଼ିଦେବା। ତ ଏଇଠି ଆମେ ତାକୁ 2 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। 2 ମିନିଟ୍ରେ ପୁରା ଚିନିଟା ପୁରା ସଫ୍ଟ ହେଇଯିବ। ତାପରେ ମୁଁ ଏଇଟା ସଜେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସଜେଇଛି। ଆଉ ଏଇ ଯେଉଁ କୁଣ୍ଡି ଦେଖେଇଲି, ମାନେ ଏଇଟାକୁ ଆମେ ଗ୍ରେଟ୍ କରିବା ପାଇଁ ମୁଁ ବାଦାମଟାକୁ କି କାଜୁ ଥିଲେ କାଜୁଟାକୁ ଆପଣ ଏମିତି ଗ୍ରେଟ୍ କରିକି ନେଇକି ଉପରେ ଦେଇଦେବେ, ମାନେ ସଜେଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ନା? ମୁଁ ଆପଣଙ୍କୁ ଗୋଟେ କାଟିକି ବି ଦେଖେଇବି। ଏତେ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି।
କେହି କହିବେନି ଯେ ସୁଜିର ବୋଲିକି। କେତେ ସୁନ୍ଦର ଦେଖା, ପୁରା ୟମି ଦେଖାଯାଉଛି। ଦେଖନ୍ତୁ, କେତେ ସଫ୍ଟ ଭାବରେ, ମାନେ ପୁରା ମାନେ ଏତେ ୟମି ଟେଷ୍ଟି ହେଇଥିଲା ନା, ମାନେ କହିବାର ହିଁ ନାହିଁ। ଛୁଆମାନେ ବହୁତ ପସନ୍ଦ କରିବେ। ଥରୁଟିଏ ଆପଣ ଏଇ ମୋର ଭିଡ଼ିଓଟା, ଏଇ ଯେଉଁ ମିଠାର ଭିଡ଼ିଓଟା ଥରୁଟିଏ ମାନେ ଘରେ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ବି ଖୁଆଇବେ। ଯଦି ମୋର ଭିଡ଼ିଓଟା ମାଉସୀ, ମଉସା ବା ଦାଦା, ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।